ଶାନ୍ତିର ସହର ଢେଙ୍କାନାଳରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୌର ପରିଷଦ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ 2021 ପାଳିତ ହୋଇଯାଇଛି। ଏହି ମହୋତ୍ସବ ଦୀର୍ଘ 7 ଦିନ ଧରି ଢେଙ୍କାନାଳ ସହରର 23ଟି ୱାର୍ଡରେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ସହରର ସାମାଜିକ ଅନୁଷ୍ଠାନ ସ୍ୱଚ୍ଛ ସାଥୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ତେବେ ଆଜିର ଉଦଯାପନୀ ଉତ୍ସବରେ ସହରସ୍ଥିତ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଆୟୋଜନ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ ଯୋଗଦେଇ ସମସ୍ତ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଓ ସହଯୋଗ କରିଥିବା ସାମାଜିକ ଅନୁଷ୍ଠାନମାନଙ୍କୁ ସ୍ୱଚ୍ଛ ଗୃହ, ସ୍ୱଚ୍ଛ ବସ୍ତି, ସ୍ୱଚ୍ଛ ମହଲା, ବେଷ୍ଟ ୱେଲ୍ଥ ସେଣ୍ଟର ସମ୍ମାନରେ ସମ୍ମାନିତ କରିଥିଲା ବେଳେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ, ପୌର ଯନ୍ତ୍ରୀ ରଶ୍ମିତା ମିଶ୍ର, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ରଥ, ବରିଷ୍ଠ କ୍ରୀଡ଼ା ଘୋଷକ ଅମିୟ ଚାନ୍ଦ, ରୋଟାରିଆନ ରାଜକିଶୋର ବେହେରା, ଢେଙ୍କାନାଳ ବାର ଆସୋସିଏସନର ସଭାପତି ସଞ୍ଜୟ ମିଶ୍ର, ଭାବଗ୍ରାହୀ ପଣ୍ଡା, ବଳରାମ ସାହୁ ଓ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ସଫେଇ କର୍ମଚାରୀ ସମେତ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନାରାୟଣ ଖୁଣ୍ଟିଆ ପରିଚାଳନା କରିଥିଲା ବେଳେ ଶେଷରେ ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଆଜାଦୀର ଅମୃତ ମହୋତ୍ସବ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଢେଙ୍କାନାଳ ପୌରପାଳିକା ତରଫରୁ ଆଜିର ଏ ଯେଉଁ ଆୟୋଜନ, ଏ ଆୟୋଜନ ବେସିକାଲି ଯେଉଁ ଆମର କ୍ଲିନଲିନେସ୍ ଉପରେ ଥିଲା। ଆମର ଯେଉଁ ଢେଙ୍କାନାଳ ଟାଉନ୍ ଯେଉଁ ଅଛି, ତାର ସିଟିଜେନ୍ ମାନେ ଯେଉଁ ପ୍ରକାରର ସହଯୋଗ ଏବଂ ଅନ୍ୟାନ୍ୟ ଜିନିଷ କରୁଛନ୍ତି ଏବଂ ଆମର ଯେଉଁମାନେ ସହରକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁ ଅନବରତ ପରିଶ୍ରମ କରିଛନ୍ତି, ସେଇ ଯେଉଁ ସଂଗ୍ରାମୀ କର୍ମୀମାନଙ୍କୁ ଏଠି ସମ୍ବୋଧିତ କରାଗଲା। ଆଣ୍ଡ ଯେହେତୁ ଏ ପ୍ରକାରର ଆୟୋଜନ basically it's all about interaction, ତେଣୁ ଗୋଟେ ଫୋରମ୍, ଏଇଟା ପ୍ଲାଟଫର୍ମ ଦେଉଛି ସୋ that କି ଢେଙ୍କାନାଳ ସହରର ଯେଉଁମାନେ ମାନ୍ୟଗଣ୍ୟ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ମିଡ଼ିଆ ଅଛନ୍ତି, ସାଧାରଣ ଲୋକ ବି ଅଛନ୍ତି, ମହିଳାମାନେ ଅଛନ୍ତି, ତେଣୁ ପ୍ରଶାସନ ସହିତ ଗୋଟେ ଯୋଗସୂତ୍ରରେ ବାନ୍ଧିବା ଏବଂ କିଭଳି ଭାବରେ କାନ୍ଧକୁ କାନ୍ଧ ମିଳାଇ ସହରକୁ ସରସ ସୁନ୍ଦର କରିବା ଏବଂ ଆଗାମୀ ଯୋଜନା ସବୁ କ'ଣ ରୂପରେଖ ହେବ, ତେଣୁ ଏସବୁ ଜିନିଷର ଆଜି ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯେଉଁ ଡେଲିଭରେସନ୍ ହେଲା। ଆଉ ସ୍ପେସିଆଲି ଏଇଟା ଯେଉଁ ଆଜାଦୀର ଅମୃତ ମହୋତ୍ସବର ଯେଉଁ ପରମ୍ପରା ଚାଲିଛି, ତାର ଗୋଟେ part of the program. And thankfully ଆଜି ମଧ୍ୟ ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବରେ ଏଇ ଯେଉଁ ଉତ୍ସବଟା ସଫଳ ହେଇଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। Thank you.
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମୁଁ ପ୍ରଥମେ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ସମସ୍ତ ସହରବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି 75 ବର୍ଷ ହେଲା ଆମ ସ୍ୱାଧୀନତା ଦେଶ ପାଇଲା। ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଖାଲି ସ୍ୱାଧୀନ ଭାରତ ସ୍ୱପ୍ନ ଦେଖୁନଥିଲେ, ସ୍ୱାଧୀନ ଭାରତ ସାଙ୍ଗରେ ସ୍ୱଚ୍ଛ ଭାରତ ସ୍ୱପ୍ନ ଦେଖୁଥିଲେ। ତେଣୁ ସେଇ ମେସେଜ ନେଇକରି, ସେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକରି ଢେଙ୍କାନାଳ ମ୍ୟୁନିସିପାଲିଟି, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଆମେ ସମସ୍ତେ ଉଦ୍ୟମ କରୁଛୁ କେମିତି ଢେଙ୍କାନାଳ ସହରକୁ, ଢେଙ୍କାନାଳ ଜିଲ୍ଲାକୁ ଏକ ସମୃଦ୍ଧଶାଳୀ ସହର ଏବଂ ଜିଲ୍ଲା ଗଢ଼ି ତୋଳିବା ଏବଂ ଏକ ସ୍ୱଚ୍ଛ ସହର ଗଢ଼ିବା ସହିତ ଗ୍ରାମ ବି ସ୍ୱଚ୍ଛ ହେବ। ସେଇ ମେସେଜ ନେଇକରି, ସେଇ ଗାନ୍ଧୀଙ୍କର ଅନୁପ୍ରାଣିତ ଦ୍ୱାରା ହେଇକରି ଆମେ କଲେକ୍ଟର ସାର୍, ADM sir ଏବଂ ଆମ ସିଭିଲ୍ ସୋସାଇଟି ସମସ୍ତେ ଆମେ ଅଛୁ। ବାର ଆରମ୍ଭ କରି ମିଡ଼ିଆ, ଆପଣମାନେ ସମସ୍ତେ ଆମ ସହଯୋଗ ଦ୍ୱାରା ଆମେ ଢେଙ୍କାନାଳ ମ୍ୟୁନିସିପାଲିଟିକି, ଢେଙ୍କାନାଳ ସହରକୁ, ଢେଙ୍କାନାଳ ଜିଲ୍ଲାକୁ ଆଗକୁ ନେବା ପାଇଁ ଆମେ ଆଜି ଶପଥ ନେବା। ଏହି ଅବସରରେ ପୁଣି ଥରେ ଢେଙ୍କାନାଳ ମ୍ୟୁନିସିପାଲିଟିକୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଉତ୍ସବରେ ଆମର ଜାତିର ପିତା ବାପୁଙ୍କୁ ଆମେ ପ୍ରଥମେ ମୁଁ ନିଜର କୃତଜ୍ଞତା ଏବଂ ନମସ୍କାର ଜ୍ଞାପନ କରିବି। ଏବଂ ଆଜିର ଏଇ ଯେଉଁ ବାର୍ତ୍ତା ଗୋଟେ ଆମେ ଦେବାକୁ ଚାହୁଁଛି ଯେ କେବଳ ସରକାର ଉପରେ ଆପଣ ନିର୍ଭର କରନ୍ତୁ ନାହିଁ, ତଥାପି ଆପଣ ନିଜ ଘରକୁ ସ୍ୱଚ୍ଛତା ରଖନ୍ତୁ, ନିଜ ମନକୁ ସ୍ୱଚ୍ଛତା ରଖନ୍ତୁ। ଯେତେବେଳେ ସରକାରୀ ସାହାଯ୍ୟ ଆସୁଛି, ସରକାରୀ ଯୋଜନା ଆସୁଛି, ତାକୁ ଶତପ୍ରତିଶତ ଭାବେ ସହଯୋଗ କରନ୍ତୁ। କାରଣ କେବଳ ସରକାର ଚାହିଁଲେ କେବଳ ସ୍ୱଚ୍ଛତା ଆସିବନି। ତେଣୁ ଆମେ ପ୍ରଥମେ ନିଷ୍ପତ୍ତି କରିବା ଯେ ଆମ ପରିବେଶ ହେଉ, ଆମର ଆଖପାଖ ଅଞ୍ଚଳ ହେଉ, ଆମେ ନିଜେ ସ୍ୱଚ୍ଛ କରିବା। ତାଦ୍ୱାରା ସରକାରଙ୍କୁ ଗୋଟେ ବଡ଼ ସାହାଯ୍ୟ ମିଳିବ ଯେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଧାରଣା ପଶିଲାଣି ଯେ ଆମେ ସ୍ୱଚ୍ଛ ରହିବା। ଆଉ ସ୍ୱଚ୍ଛ ରହିବାର ମୂଳ କାରଣ ହେଲା, ଯେତେବେଳେ ସ୍ୱଚ୍ଛ ରହିବା ଆମକୁ ଆମର ଜୀବାଣୁ ଆଟାକରୁ ବଞ୍ଚିପାରିବା ଏବଂ ଜୀବାଣୁ ଆଟାକରୁ ବଞ୍ଚିପାରିଲେ ଆମ ଦେହ ସ୍ୱାସ୍ଥ୍ୟ ଭଲ ରହିବ, ଆମ ଦେହ ଭଲ ରହିଲେ ମନ ଭଲ ରହିବ। ଆଗାମୀ ଦିନରେ ଆମେ ଦେଶ ପାଇଁ ଗୋଟେ ସାଧନ ହେବା ଏବଂ ଦେଶ ପାଇଁ ଗୋଟେ ଆମର ଦେଶ ବିଶ୍ୱାସ କରିବ ଯେ ଆମର ବର୍ତ୍ତମାନ ଯୁବପିଢ଼ି ହୁଅନ୍ତୁ କି ଆମର ଯେଉଁମାନେ ହୁଅନ୍ତୁ, ଦେଶର ମାନେ ସେମାନେ ଗୋଟେ ସମ୍ପଦ ଏବଂ ତାଙ୍କ ପାଇଁ ଆମେ ନିଶ୍ଚୟ ଭାବରେ ମନ ପ୍ରାଣ ଚେଷ୍ଟା କରିବା, କାମ କରିବା।